ଏଇ ପ୍ଲାଟଫର୍ମ କି ନାହିଁ, ଏଇ ଟିକେଟ୍ କାଉଣ୍ଟର, ଏଇ କାଉଣ୍ଟରରେ ନାହିଁ। ଏଇ ଟ୍ରେନ୍ଟା ଠିଆ ହେଇଛି। ଏଇ ଧଣିଆ ପତ୍ର ବି ନେଇ ସାରିଛି, ଆଉ କିଛି ମାନେ ସୋରିଷ ହବ, ପାଣି ଦିଆ ଚାଲିଛି। Hi friend, good morning. Time ବର୍ତ୍ତମାନ 4:30 ବାଜିଛି। ଆଜି 4ଟାରୁ ମୁଁ ଉଠି ଯାଇଛି, କାହିଁକିନା ଦିଦିଙ୍କୁ ନେଇକି ଟିକେ ଜଳେଶ୍ୱର ଯିବି, ମାନେ ସେ ହେନା ଦିଦିଙ୍କୁ ନେଇକି ଟିକେ ଜଳେଶ୍ୱର ଯିବି। ସେ ଯିବେ କଲିକତା, ସେଇଥିପାଇଁ ଉଠି ପଡ଼ିଛି। ଆଉ ଥଣ୍ଡା ଅଳ୍ପ ଅଛି, କିନ୍ତୁ ଜ୍ୟାକେଟ୍ ଫାକେଟ୍ ଖୋଲି ରେଡ଼ି ହେଇସାରିଛି। ବର୍ତ୍ତମାନ ବାହାରିଯିବା। ଟାଇମ୍ ବର୍ତ୍ତମାନ 6 ବାଜି। ଟ୍ରେନ୍ ପାଖରେ ଆସି ପହଞ୍ଚିନି। ହାତ ଫାତ ପୁରା କାଲୁଆ ହେଇନା ଥଣ୍ଡାରେ। ବର୍ତ୍ତମାନ ଯାଉଛି ଟିକେଟ୍ କରିବା ପାଇଁ, କାରଣ ହାତ ଫାତ ପୁରା କାଲୁଆ ହେଇଯାଉଛି ନା। ଏଇଟା ଯିବା। ପୁରା ଥଣ୍ଡା। ଏଇ ପ୍ଲାଟଫର୍ମ କି ନାହିଁ, ପୁରା ଫାଙ୍କା। 1 ନମ୍ବର ପ୍ଲାଟଫର୍ମ, ଟିକଟ କାଟିବା ପାଇଁ ଯିବା। ଏଇ ଟିକେଟ୍ କାଉଣ୍ଟର ପାଖକୁ ପଳେଇ ଆଇଛି, ଯିବା। ଏଇ କାଉଣ୍ଟରରେ ନାହିଁ। ଟିକଟ କାଟି ସାରିଛି, ଟିକଟ କାଟି ସାରିଛି। ମୁଁ ଭାବିନି ଲେଟ୍ ହେବ, କିନ୍ତୁ ଆରାମସେ କାଟିନି। ଦେଇଦେବା ଦିଦିଙ୍କୁ, ଦେଇଦେଇ ପଳେଇବା। ଏଇ ରାତି ପାଇଗଲା, କାରଣ ମୁଁ 4ଟାରୁ ଉଠିଥିଲି, 5ଟାରୁ ଆଇନି, ଘଣ୍ଟାଟେ ଲାଗିଲା। ଏ ରାତି ପାଇଗଲାନି, ପଳେଇବା। ଟାଇମ୍ ବର୍ତ୍ତମାନ 6 ବାଜିଲା। ଏଇ ଧୁଆ ଆସ୍ତେ ଆସ୍ତେ ହେଉଛି। ଆଉ ଦିଦିଙ୍କ ଟ୍ରେନ୍ ଛାଡ଼ିନି, ଆଉ 5 ମିନିଟ୍ ପରେ ଛାଡ଼ିବ। ଟିକଟ ଫିକଟ କରିଦେଇଛି, ପଳେଇ ଆଇଛି। ବର୍ତ୍ତମାନ ପଳେଇବା। ଥଣ୍ଡା ପ୍ରବଳ, 4-5 ଦିନ ଥଣ୍ଡା ନଥିଲା, କିନ୍ତୁ ଆଜି ଥଣ୍ଡା ପ୍ରବଳ। ଆରାମସେ ଯିବ। ଏଇ ଟ୍ରେନ୍ଟା ଠିଆ ହେଇଛି, ଦିଦିଙ୍କ ଟ୍ରେନ୍। ଏଇଟା ଜଳେଶ୍ୱର ପ୍ଲାଟଫର୍ମ। ଆଉ ଏପଟେ ସବୁ ରୋଡ଼, ମାନେ ନୂଆ ଟ୍ରେନ୍ ଲାଇନ୍ ହେବ, କାମ ଚାଲିଛି। ଏଇଟା ହେଉଛି ଜଳେଶ୍ୱର ପ୍ଲାଟଫର୍ମ। ଏଇଟା ଏସବୁ ରୋଡ଼ କାମ ହେବ, ଛିଡ଼ା ହେଇଛି। ଏଇ ଗାଡ଼ି ଛିଡ଼ା ହେଇଛି, ପଳେଇବା। ଟାଇମ୍ ବର୍ତ୍ତମାନ 6ଟା 10 ବାଜି ଚାଲିଛି। ଥଣ୍ଡା ପ୍ରବଳ, ଏଇ ଧୁଆ ହେଇଗଲା। ପୁରା ଚାଲିଛି, କାରଣ ହାତ ଫାତ ପୁରା କାଦୁଆ ମାରୁଛି ନା, ସେଇଥିପାଇଁ ଚାଲିଗଲା ଆରାମସେ। ଏଇଟା ହେଉଛି ଜଳେଶ୍ୱରରୁ ବାଲିଆପାଳ ଯିବା ରାସ୍ତା। ରାସ୍ତା ପୁରା ଫାଙ୍କା, ସକାଳୁ ସକାଳୁ କେହି ନାହାନ୍ତି, ଆରାମସେ ଯିବା। ଏଇଗୁଡ଼ା ସବୁ ଫାଙ୍କା ସବୁ। ଟାଇମ୍ ବର୍ତ୍ତମାନ 7 ବାଜିବା ପାଇଁ ଯାଉଛି। କାକାଙ୍କ ପାଖକୁ ପଳେଇ ଆଇଛି ଚାହା ପିଇବା, କାରଣ ପୁରା ଥଣ୍ଡା ପ୍ରବଳ, ହାତ ଫାତ କାଦୁଆ ହେଇଯାଇଛି। ଆଉ କାକାଙ୍କ ପାଖକୁ 2 ମାସ ହେଲା ଆସିନି, କାରଣ ଜବ୍ ଛାଡ଼ିବାକୁ ମୁଁ ଆଉ ଚା ପିଇବା ପାଇଁ ଆସିନି। ଆଜି ପଳେଇ ଆଇଛି ଚା ପିଇବା। କାକା ବି ସକାଳୁ ସକାଳୁ ଉଠି ରେଡ଼ି ଫେଡ଼ି ହେଇକି ସବୁ ଚା ଫା ବନେଇ ସାରିଲେଣି। ଚା ଦେବେ, ଚା ପିଇକି ଘରକୁ ଯିବା। ବର୍ତ୍ତମାନ ଚା ପିଇବା, ଚା ପିଇ ଘରକୁ ଯିବା। ବର୍ତ୍ତମାନ ଚା ପିଇବା ସରିଲା, ଘରକୁ ଯିବା। ଘରକୁ ମାନେ ବାଡ଼ିରେ କାମ ଅଛି, ସକାଳୁ ସକାଳୁ ସବୁ ସରୁଛି। ବର୍ତ୍ତମାନ ମୁଁ ବ୍ରିଜ୍ ଉପରକୁ ପଳେଇ ଆଇଛି। ସକାଳୁ ସକାଳୁ ସବୁ ବ୍ରିଜ୍ ଉପରକୁ ଏଇଟା ପୁରା ବ୍ରିଜ୍, ଏଇଟା ହେଉଛି ଆମ ଗାଁ। ଏଇ ଡଙ୍ଗାରେ ବଢ଼ିଆ ଦୃଶ୍ୟ ଦେଖାଯାଉଛି ସକାଳୁ ସକାଳୁ। ଟାଇମ୍ ବର୍ତ୍ତମାନ 7ଟା 10 ବାଜିଛି। ଏବେ ଆସି ଘରେ ପହଞ୍ଚିନି, ଟିକେ ଆଗୁଆ ପହଞ୍ଚିନି, କାହିଁକିନା ଚା ଫା ପିଉଥିଲି। ପୁରା ଥଣ୍ଡା, ହାତ ଫାତ ପୁରା କାଲୁଆ ହେଇଗଲା। ଥଣ୍ଡା ନଥାଏ, 3 ଦିନ ଥଣ୍ଡା, ସେମାନେ ଚା ଫା ପିଇକି ଆଇନି ଲେଟ୍ ନାହିଁ। ବର୍ତ୍ତମାନ କ'ଣ କରିବା ନା, ସବୁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ବାଡ଼ିକି ଯିବା, ବାଡ଼ିର ତାଡ଼ି ତୁଡ଼ି କରିବା, ଶାଗ ତୋଳା ପଡ଼ିବ। ଟାଇମ୍ ବର୍ତ୍ତମାନ 7:30 ବାଜିଛି। ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିସାରିଛି। ଏସବୁ ବାଡ଼ିକି ଯିବା ପିନ୍ଧିବା ଡ୍ରେସ୍। ଆଉ ମୁଣ୍ଡ ଥଣ୍ଡା, ସେମାନେ ଗାମୁଛା ବାନ୍ଧି ଦେଇଛି ପକୁଡ଼ି। ବର୍ତ୍ତମାନ ବାଡ଼ିକି ଯିବା। ଏ ବର୍ତ୍ତମାନ ତଳ ବାଡ଼ିକି ପଳେଇ ଆଇଛି, ଯିବା ବାଡ଼ି ଭିତରକୁ, କାରଣ ଆଜି ତାଡ଼ା ତୁଡ଼ି କରିବା କାମ ଢେର ଆଜି ବାକି ଅଛି। ଏଇ ବର୍ତ୍ତମାନ ବାଡ଼ିକି ଯିବା। ଏ କାକୁଡ଼ି ମନ୍ଦା ଆଜି ପାଣି ଦେଇଥିଲି, ଏ କାକୁଡ଼ି ଗଛ ଶୋଇଯାଇଛି। ଆଉ ଗୋଟେ କାକୁଡ଼ି ଗଛ ଶୋଇଯାଇଛି, ତା ମୂଳ ମାଟି ଦେବା। ଏସବୁ କାକୁଡ଼ି ଗଛ ଉଠି ଯାଇଛି। ବର୍ତ୍ତମାନ ବାଡ଼ିକି ପଳେଇ ଆଇଛି। ଆଜି ଆଉ କିଛି କାମ ନାହିଁ, ଖାଲି ତାଡ଼ିବା ଦୁଇ ଜାଗା। ଏଠି ଗୋଟେ ତାଡ଼ିବା, ଆଉ ଗୋଟେ ସେଠି ପଛପଟେ ଗୋଟେ ତାଡ଼ିବା, ଆଉ ସେଇଠି ଗୋଟେ ତାଡ଼ିବା, କାରଣ ଶାଗ ପଡ଼ିବ, କଳିମି ଶାଗ। ଏଇଟା ପୁରା, ଏଇ ପୁରା ଯାଇ ତାଡ଼ିବା ଏବେ। ଆଜି ଆଉ ଏଇଟା ତାଡ଼ିବାନି, କାହିଁକିନା କାଲି ମୁଁ ପାଣି ଦେଇଥିଲି, ରାତିରେ କାକୁଡ଼ି ପଡ଼ିଛି ନା, କାଦୁଆ କାଦୁଆ ଅଛି। ଆଜି ଖରା ଖାଉ, ବିକା ତାଡ଼ିବା, କାଲିକି ପକେଇବା। ଏଇଟା ବର୍ତ୍ତମାନ ଏଇଟା ତାଡ଼ିବା, କାରଣ ଏଠି ପାଣି ଫାଣି ଦେଇନଥିଲି। ଏଇଟା ତାଡ଼ିବା। ଟାଇମ୍ ବର୍ତ୍ତମାନ 8 ବାଜିବାକୁ ଯାଉଛି। ତାଡ଼ା ସରିଗଲା, ଆଉ ସେଇଟା ତାଡ଼ିବାନି, ସେଇଟା ବିକାଳ ନହେଲେ କାଲି ତାଡ଼ିବା, କାରଣ ପାଣି ଦେଇଥିଲି, ପୁରା କାଦୁଆ କାଦୁଆ ଅଛି। ଟିକେ ଶୁଖିଲା ପରେ ଯାଇ ତାଡ଼ିବା। ବର୍ତ୍ତମାନ ଯିବା ଉପର ବାଡ଼ିକି, ମେଥି ଶାଗ ନେବା। ଏଇଟା ପୁରା ତାଡ଼ି ଦେଇଛି।
ଆଉ ତାଡ଼ିଆନି। ବାବା ଆସିନେ ବାକି ସେଠି ଘାସ ଟିକେ ବାଛିକି ତାଡ଼ିକି ତଳା ପକେଇଦେବେ। ବର୍ତ୍ତମାନ ଉପର ବାଡ଼ିକି ଯିବା। ବାବା ଚାବି ପକେଇଛନ୍ତି, ଚାବି ଖୁଞ୍ଜିବା, ଚାବି ଖୁଞ୍ଜିକି ଯିବା। ବର୍ତ୍ତମାନ ମୁଁ ଉପର ବାଡ଼ିକି ପଳେଇ ଆଇଛି। ସୂର୍ଯ୍ୟ କିରଣ ପଡ଼ିଛି, ଟିକେ ଗରମ ଦେହ ନାହିଁ ନା, ପୁରା ଦେହ ହାତ ମୋର ଥରୁଥିଲା। 4ଟା ବେଳକୁ ଉଠିକି ଯାଇଥିଲି, ଥରୁଥିଲା। ଟିକେ ଏଠି ଛିଡ଼ା ହେବା। ଟମାଟୋ ଗଛ ପାଣି ପାଇନା ଏଠୁ କଞ୍ଚୁଛି, ଗୋରୁ ଖାଇ ଯାଇଥିଲା। ବାକି ସେ ଟମାଟୋ ଫୁଲ ଆସିଛି, ହେବ। ଆଉ ଇଏ ତ ଲଙ୍କା, ବାଇଗଣ ସବୁ ବୁଡ଼ା ସରିଯାଇଛି। ପାଣି ଆଉ କିଛି କରିବାର ନାହିଁ, କେବଳ ପାଣି ହିଁ ଦିଆଯିବ, କାରଣ ସାର ଫାର ମୁଁ ଦେଇନାହିଁ, କେବଳ ଖତ ପେଡ଼ିଆ ଏସବୁ ଦେଇଛି। ଏଇ ଏଠି ବି ଟମାଟୋ ଗଛ ନାହିଁ, ବଡ଼ ହେଇଗଲାନି। ଏଠି ସେ ଫୁଲ ଆସିବ। ଏଟାର ବି ଗୋଟେ ଗୋଟେ ଫୁଲ ଆସିଗଲାନି, ଏଇଆ ଫୁଲ ଆସିଗଲାନି। ଆଉ ଏଇଟା ତ ଉଲକୋବି, ଉଲକୋବି ତ ଖିଆ ଆରମ୍ଭ ହେଇଗଲାନି, ଆହୁରି ହେବ। ବଡ଼ ବଡ଼, ଏତେ ବଡ଼ ବଡ଼ ସାଇଜ୍, ଗୁଟି 500 ଲେଖା ହେବ। ବାକି ଆଜି ଏଇଟା କ'ଣ କରିବା ନା, ଏଇଥିରେ ଖତ ପେଡ଼ିଆ ଦେବା। ଆଉ ଇଏ ତ ଫୁଲ ଆସିଛି, ହେବ ଆସ୍ତେ ଆସ୍ତେ। ଇଏ ବି ଖୁସଳା ଶାଗ ନାହିଁ, ହେଇଗଲାନି, ଆଉ ଟିକେ ବଢ଼େନି, ୟାକୁ ଉପୁଡ଼ି ନେବା। ବାକି ସେଠି ମେଥି ଆଉ ପାଳଙ୍ଗ ଅଛି, ଆଜି ମେଥି ନେବା। ପୋଟଳ ଆଡ଼ିକି ପଳାଇଛି, ଏଇ ପୋଟଳ ଗଣ୍ଡ ନାଇଁ ଲାଗିଗଲାନି। ଏଇଟା ଏଇଗୁଡ଼ା ସବୁ ପୋଟଳ ଗଛ ଗୁଡ଼ା ହେଇଛି, ଆଉ ଏଗୁଡ଼ା ବି ସବୁ ହେଇଗଲାନି ନାହିଁ। ପୋଟଳ ଗଛ ସବୁ କଞ୍ଚି ହେଲାନି ନାହିଁ। ସବୁ ଖୁସଳା ଶାଗ ପଡ଼ିଥିଲେ, ପୁରା ଉଠି ଯାଇଛି। ଆଜି ଆଉ ପାଣି ଦେବାନି, ବିକାଳ ପାଣି ଦେବା। ଏଇ ଇଏ ହେଉଛି ଖୁସୁଳା, ସବୁ ଉଠିଯାଇଛି। ବାକି ସେପଟେ ହେଉଛି କ'ଣ ପାଳଙ୍ଗ, ଦେଖିବା ପାଳଙ୍ଗ ଉଠିଛି କି ନାହିଁ। ପାଳଙ୍ଗ ବି ସବୁ ଉଠିଯାଇଛି, କାରଣ ପାଣି ମୁଁ ସାଫ ଦେଇଥିଲି ନା, ସବୁ ଉଠିଯାଇଛି। ପାଳଙ୍ଗ ବି ଉଠିଯାଇଛି, କାରଣ ପାଣି ମୁଁ ସାଫ ଦେଇଛି, ସେଥିପାଇଁ ପାଳଙ୍ଗ ବି ଉଠିଯାଇଛି। ଏଇ ପାଳଙ୍ଗ ଶାଗ ହେଇଛି। ଆଜି ଆଉ ପାଳଙ୍ଗ ଶାଗ ନେବାନି, ଆଜି ନେବା କ'ଣ ନା ମେଥି ଶାଗ ନେବା, କାରଣ ଦିଦି ମେଥି ଶାଗ ନେବା ପାଇଁ କହିଲା। ଏ ମେଥି ଶାଗ ନେବା, ଗୋଟେ ସାଇଡ଼ରୁ ଉପୁଡ଼ିବା। ଏଇ ଗୋଟେ ସାଇଡ଼ରୁ ମେଥି ଶାଗ ଉପୁଡ଼ିବା, ପୁରା ଉପୁଡ଼ି ନେବା ମେଥି ଶାଗ, କାହିଁକିନା ଦେନେ ନୂଆ ମେଥି ଶାଗ ପଡ଼ିବ ନା, ସେ ମେଥି ଶାଗ ଉପୁଡ଼ିବା। ବାବା କହିଲେ ମେଥି ଶାଗ ଉପୁଡ଼ିକି ନେଇଯିବା ପାଇଁ, ନହେଲେ ଏସବୁ କ'ଣ ହେବ ନା ବେଶୀ ଦିନ ରହିଲେ ମଞ୍ଜି ହେଇଯିବ। ଏଇ ଏତେକା ମେଥି ଶାଗ ନେଇସାରିଛି, ଆଜି ଖିଆ ହେବ ପୁରା ବିନ୍ଦାସ, ପୁରା ବିନା ସାରର, ମାନେ ଅର୍ଗାନିକର ମୁଁ ଇଏ କରିଛି ନା ଏଇ ଶାଗ। ଏଇଟା ବାଦାମ ପତ୍ର ଭଳିଆ ମେଥି ଶାଗ ପୁରା ହେବ। ନିଆ ସରିଛି, ବାକି ଧଣିଆ ପତ୍ର ନେବା। ଧଣିଆ ପତ୍ର ନେବା ମାନେ ଡାଇରେକ୍ଟ ଉପୁଡ଼ି ନେବା, ଡାଇରେକ୍ଟ ଉପୁଡ଼ି ନେବା, କାରଣ ଆହୁରି ତଳେ ଥରେ ନୂଆ ପଡ଼ିବ ତଳା ନା, ସେଥିପାଇଁ ଉପୁଡ଼ି ନେବା। ଜାଣିକି ନା ପୁରା ସଫା ହେଇଯିବ। ଅଳ୍ପ ନେବା ଧଣିଆ ପତ୍ର ତ ଡେଲି ନେଇଯିବା ଅଳ୍ପ ଅଳ୍ପ ଏତିକି। ଏଇ ଧଣିଆ ପତ୍ର ବି ନେଇସାରିଛି। ଆଜି ଧନିଆ ପତ୍ର ତେନ୍ତୁଳି ଚଟୁଣି ହେବ, ମୁଢ଼ି ଖିଆ ହେବ, ସେଇପାଇଁ ଧଣିଆ ପତ୍ର ପୁରା ଦେଶୀ, ବହୁତ ବଢ଼ିଆ ସ୍ମେଲ୍। ପତ୍ର ନେଇଛି, ବଢ଼ିଆ ସ୍ମେଲ୍, ପୁରା ଦେଶୀ ନା, ବଢ଼ିଆ ସ୍ମେଲ୍ ହେଉଛି। ବର୍ତ୍ତମାନ ବାଡ଼ିରେ କାମ ସରିଲା, ଏବେ କିଛି ନାହିଁ, ଘରକୁ ଯିବା। ଘରକୁ ଯାଇ ଖିଆପିଆ କରି ମାମକୁ ଟିକେ ଦେଖା କରିବା, ଦେନ୍ ବାବା ଆସିଲେ ବାଡ଼ିରେ କାମ କରିବା। କେମିତି ହେଉଛି ୟାକୁ ନେଇ ମୁଁ ରଖିଦିନି, ତାପରେ ପଳେଇ ଆସି ଏଠି ଅଛି ମୋ ବାଡ଼ି ପାଖରେ। କେର ହେଉଛି ଦେଖ ବଦମାସ। ଘରକୁ ପଳେଇବା, ଭୋକ ପ୍ରବଳ ଲାଗିଛି, ଦାନ୍ତ ଘଷି ଖାଇବା, ଖାଇକି ଆଜି ପୁଣି ବାଡ଼ିକି ଆସିବା। ଭୋକ ଲାଗୁଛି, ଦାନ୍ତ କାଠି କରା ପାଇଁ ଦାନ୍ତ ଘଷିବା। ଆଉ କାଳିକି ନେଇଯିବା ଛାଡ଼ିବା ପାଇଁ, ଚଡ଼କୁ ନେଇଯିବା, କାରଣ ତାକୁ ଛାଡ଼ା ହୁଏ ନା। ଏଇ କାଳି ଆଉ ତା ଛଅଟ ହେଇଛି, ତା ଛୁଆକୁ ଛାଡ଼ିବାନି, କାଳିକି ହିଁ ଛାଡ଼ିବା। ଏଇ କାଳିକି ବର୍ତ୍ତମାନ ଛାଡ଼ିବା, ତାକୁ ନେଇକି ଚଡ଼କୁ ବର୍ତ୍ତମାନ ଯିବା କାଳିକି। ସିଧା ମା ତୋ ମା ସାଙ୍ଗରେ ଆଇବୁ ଯା। ଏଇ ଦି ଜଣଙ୍କୁ ଚଡ଼କୁ ନେଇକି ଆସିଛି। କାଳି ସେଠି ଆଗରେ ଛାଡ଼ିଛି, ଇଏ ତା ଛୁଆ, ତାକୁ ନେଇ ଛାଡ଼ି ଦେଇ ଆସି ଚଢ଼। ଏଇ କାଳି ଆଉ ତା ଛୁଆକି ଯାଉଛନ୍ତି ସେଠି, ବହୁତ ଦୂରକୁ ନେଇ ପଳେଇ ନେଲେ। ଏଇଟା ହେଉଛି ଚଢ଼ ନଦୀ ପାଖ, ବହୁତ ବଡ଼ ଏରିଆ ଅଛି। ତମକୁ ମାନଙ୍କୁ ଭିଡ଼ିଓ ଦେଖେଇମି, ପୁରା ସେଇ କଣକୁ ଯିମି, 10-15 କିଲୋମିଟର ଦୂରକୁ ଭିଡ଼ିଓ ଦେଖେଇବି। ବର୍ତ୍ତମାନ କାଳିକି ଛାଡ଼ା ସରିଯାଇଛି, ଦାନ୍ତ ଘଷିବା, ଖାଇ ପିଇକି ବାଡ଼ିକି ଯିବା, କାମ ଅଛି। ବର୍ତ୍ତମାନ ମୁଢ଼ି ଖାଇବା, ଆମର ସକାଳ ମୁଢ଼ି ଖାଇବା ଏପଟେ ବାଲେଶ୍ୱରରେ। ମୁଢ଼ି, ବାଦାମ ଚଟୁଣି, ତା ସହିତ ବାଡ଼ିରୁ ଯେଉଁ ଆଣିଥିଲି ଦେଶୀ ଧଣିଆ, ତାକୁ ବର୍ତ୍ତମାନ ଚଟୁଣି ହେଇଛି, ଖିଆ ହେବ। ଏଇ ମା ଦଉଛନ୍ତି, ବର୍ତ୍ତମାନ ଖାଇବା। ଗାଣ୍ଡୁଆ କିଛି କରୁଛି ଏ ଦେଖ, ଗାଣ୍ଡୁଆକୁ ମାଙ୍କଡ଼ ଗୁଡ଼େଇଛି, ଘରକୁ ପଳଉଛି। ବର୍ତ୍ତମାନ 10 ବାଜିବା ପାଇଁ ଯାଉଛି, ଖିଆପିଆ ସଇଲା, ବର୍ତ୍ତମାନ ବାଡ଼ିକି ଯିବା। ବାପା ନାହାନ୍ତି, ବାପା ବାଦାମ ବାଡ଼ିକି ଯାଇଛନ୍ତି ଘାସ ବାଛିବା ପାଇଁ। ବର୍ତ୍ତମାନ ବାଡ଼ିକି ଯିବି, ବାଡ଼ିରେ କ'ଣ କାମ ଅଛି ଦେଖିବା। ପେଡ଼ିଆ ଆଣିଥିଲି, ପେଡ଼ିଆ ନେଇ ସେଠି ଖରା ଶୁଖିବା, ତାପରେ ଗଛରେ ଦେବା। ବର୍ତ୍ତମାନ ବାଡ଼ିକି ପଳେଇ ଯାଇଛି। ଭାଇ ଯେଉଁ କାନି ପେଡ଼ିଆ ଆଣିଥିଲେ, ପେଡ଼ିଆ ସବୁ ଓଦା ହେଇଛି, ତାକୁ ବର୍ତ୍ତମାନ ଶୁଖିବା। ଏଗୁଡ଼ା ସବୁ ଶୁଖା ଶୁଖି କରିବା।
କାରଣ ଏସବୁ ତଳେ ପଡ଼ି ପଡ଼ି କାଦୁଅ ଛିଟା ଭଳିଆ ହେଇଯାଇଛି। ଟାଇମ୍ ବର୍ତ୍ତମାନ 10:30 ବାଜିଛି। ବାଦାମ ବାଡ଼ିକି ଯିବା, କାହିଁକିନା ବାବା ଯାଇଛନ୍ତି ବାଦାମ ବାଡ଼ିକି କୁଡ଼ିବା ପାଇଁ, ଘାସ ବାଛିବା ପାଇଁ। ସେ ଆସୁନାହାନ୍ତି, ଖରା ହେଲାଣି। ଯିବି, ତାଙ୍କୁ ଡାକିକି ଆଣିବି। ଏ ବର୍ତ୍ତମାନ ମୁଁ ବାଦାମ ବିଲକୁ ଆସିଛି। ଏ ଦୁଇ ଜଣ ବି ମୋ ସହିତ ଆଇଛନ୍ତି ଭିଡ଼ିଓ ବନେଇବା ବୋଲି, ମୋ ସାଙ୍ଗରେ ଆଇଛନ୍ତି। ବର୍ତ୍ତମାନ ଯିବା ବାଦାମ ବାଡ଼ି, ବାଦାମ ବାଡ଼ି ଦେଖିବା, କାରଣ ଆଜି ମାସେ ଦେଢ଼ ମାସ ତଳେ ବାଦାମ ମାଡ଼ା ହେଇଥିଲା। ଗଛ କେମିତି କ'ଣ ଉଠୁଛି ଦେଖିବା। ଏଇଟା ହେଉଛି ଯିବା ରାସ୍ତା, ମାନେ ଏଇଠୁ ବିଲ ଆରମ୍ଭ। ଆମ ବିଲ ଏଇଠି ବାଁ ପଟେ ଅଛି। ଯିବା। ଏଇସବୁ ବାଦାମ ଗଛ ହେଇଛି। ଏ ଦେଖ, ଏକର ଏକର ଜାଗା ସବୁ ଚାଷ କରାହେଇଛି। ଏ ପୁରା ହେଉଛି ବାଦାମ ବିଲ। ବାବା ସେଠି କୁଡ଼ୁଛନ୍ତି, ଯିବା ବର୍ତ୍ତମାନ। ଦେଖ, ପୁରା ଏକର ଏକର ବିଲ ଚାଷ ହେଇଛି ପୁରା। ଆଉ ଏ ଦୁଇ ଜଣ ଆଇଛନ୍ତି ମୋ ସାଙ୍ଗରେ ଭିଡ଼ିଓ ସୁଟ୍ କରିବା ବୋଲି। ଏଇ ଯାଉଛେ ବାଦାମ ବିଲକୁ ବର୍ତ୍ତମାନ ଯିବା, କାରଣ ଜାଲ ଘେରା ହେଇଛି, ଗୋରୁ ଖାଇଯିବ ବୋଲି। ଏଇ ଏସବୁ ସୋରିଷ ଗଛ ସବୁ ହେଇଛି। ଏସବୁ ସୋରିଷଟା କାକାଙ୍କ ବାଡ଼ିରେ ସୋରିଷ ଦେଇଛନ୍ତି। ଏଇ ସୋରିଷ ଗଛ, ଏସବୁ ସୋରିଷ ହେଇଛି। ଏସବୁ ସୋରିଷ ଗଛ, ଆଉ କିଛି ମାନେ ସୋରିଷ ହବ। ଭାଇ ଆଇଛନ୍ତି ବର୍ତ୍ତମାନ ମୋ ସାଙ୍ଗରେ, ସେଠି ବାବା କୋଡ଼ୁଛନ୍ତି। ତାହେଲେ ଘରକୁ ପଳେଇବା। ବାଦାମ ଗଛ ନାହିଁ, ଫୁଲ ଆସିଗଲାଣି। ଏଇଟା ହେଉଛି ବାଦାମ ଗଛ, ଏଇସବୁ ଫୁଲ ଆସିଛି। ଏ ଦେଖ, ଏ ଯେ ବାଦାମ ମାଡ଼ା ହେଇନା, ପୁରା ବାଦାମ ହେଇଛି। ଏଇ ଘାସ ସବୁ ବାବା କୋଡ଼ୁଛନ୍ତି। ଏଇଟା ହେଉଛି ପୁରା ଜାଗାଟା ହେଉଛି ଆମ ଜାଗା। ବର୍ତ୍ତମାନ ବାଦାମ କୁଡ଼ା ସରିଲା, ବାପା ବି ଘରକୁ ଯିବେ। ଆଉ ଆମେ ତିନି ଜଣ ଆସିଥିଲୁ, ଆମେ ତିନି ଜଣ ବି ଘରକୁ ପଳେଇବା। ନାଇଁ ତ ଘରକୁ ପଳେଇବା ତ?
ହଁ।
ଘରକୁ ପଳେଇବା, ରହିବାନି, କାହିଁକିନା ଖରା ହେଉଛି ନା, ଘରକୁ ପଳେଇବା। ମୁଁ ବାଡ଼ିକି ପଳେଇ ଆଇଛି, ବାଦାମ ବିଲୁ ଯାଇଥିଲି, ବାଡ଼ିକି ପଳେଇ ଆଇଛି। ଏଇସବୁ ଜାଳ କାଟିବା, କାରଣ ଘରେ ଜାଳ ହେବ। ଏସବୁ ସଫା କରିବା। ସବୁ ଜାଳ ପଡ଼ିଛି, ୟାକୁ ବର୍ତ୍ତମାନ କାଟାକୁଟି କରିବା। ଟାଇମ୍ ବର୍ତ୍ତମାନ 1:30 ବାଜିଛି। ବାଡ଼ିରୁ ଘରକୁ ପଳେଇ ଆଇଛି। ଆଉ ଟିକେ ନିଦ ଲାଗୁଥିଲା, କାରଣ କାମ ନଥିଲା କାହିଁକିନା ଭୋର 4ଟାରୁ ଉଠିଥିଲି ନା, ସେଥିପାଇଁ ନିଦ ଲାଗୁଛି। ଗାଧୋଇ ପାଧୁଆ ସରି ଖାଇ ପିଇକି ଟିକେ ରେଷ୍ଟ ନେବା। ଟାଇମ୍ ବର୍ତ୍ତମାନ 2:30 ବାଜିଛି। ଖାଇ ପିଇକି ପଳେଇ ଆଇଛି। ଟିକେ ବାଡ଼ି ଦେଖିବା ପାଇଁ ଆସିନି, କାରଣ ଗୋରୁ ସବୁ ଛାଡ଼ ହେଇଛି ନା, ସବୁ ପଳେଇ ଆଉଛନ୍ତି। ବାଇଚାନ୍ସ ପଶିଯିବ ଯଦି ସବୁ ଖାଇଯିବ ନା, ସେ ଚେକ୍ କରିଥାଏ। ଗୋରୁ ଫୋରୁ କିଛି ନାହିଁ। ବର୍ତ୍ତମାନ ଯାଇକି ଟିକେ ରେଷ୍ଟ ନେବା, କାରଣ ମୁଁ 4ଟାରୁ ଉଠିଥିଲି ତ ନିଦ ଲାଗୁଛି, ଟିକେ ରେଷ୍ଟ ନେବା। ଏରିଆ ଦେଖିନି, କେହି ଗୋରୁ ଫୋରୁ ନାହିଁ, ପୁରା ଫାଙ୍କା। ପଳେଇବା ବର୍ତ୍ତମାନ। ଟାଇମ୍ ବର୍ତ୍ତମାନ 5 ବାଜିଛି। ବାଡ଼ିକି ପଳେଇ ଆଇଛି, ଟିକେ ରେଷ୍ଟ ନେଇକି ପଳେଇ ଆଇଥିଲି। ଯେଉଁ 3ଟା ବେଳେ ଆଇଥିଲି, ଯାଇକି ଶୋଇଥିଲି, ଟିକେ ରେଷ୍ଟ ନେଇଥିଲି। ବର୍ତ୍ତମାନ କ'ଣ କରିବା, ଶାଗ ତଳେ ପାଣି ଦେବା। ବାପାକୁ କହିନି, ପାଇପ୍ ସେପଟେ ଅଛି, ସେପଟେ ପାଇପ୍ ଦେବେ। ସେଇଠୁ ପାଇପ୍ ଟାଣିକି ଆଣୁଛନ୍ତି। ପାଇପ୍ ସେଇଠି ଅଛି ନା, ଏଇ ବାଡ଼ି ଭିତରେ ପାଇପ୍ ଅଛି, ବାବା ନେଇକି ଆସିବେ। ପାଇପ୍ ଆସିଯାଇଛି, ପାଇପ୍ ପୁରା ସିଧାରେ ପକେଇ ଦେଇଛି, ଶାଗ ତଳାରେ ଦେବା। ପାଇପ୍ ବର୍ତ୍ତମାନ ବାନ୍ଧିବା। ଏଇ ପାଇପ୍ରେ ପାଣି ଆସିଯାଇଛି, ପାଣି ଦେବା। ତା ମୁହଁରେ କ'ଣ ଲାଗିଛି ନା, ସାୱାର ନଗା ହେଇଛି, କାରଣ ଶାଗ ତଳା ଚାରିଆଡ଼େ ପାଣି ପଡ଼ିବ ନା, ସେଥିପାଇଁ ସାୱାର ନଗେଇ ମୁହଁରୁ ପାଣି ଦିଆହୁଏ। ଏଇଟା ଲାଗିଛି, ବର୍ତ୍ତମାନ ଦେବା। ସାୱାର ରହିଲେ କ'ଣ ହୁଏ ନା ସୁବିଧା, ଏଇ ପାଣି ଛିଞ୍ଚିତେ ସୁବିଧା ହୁଏ, ପାଣି ଛିଞ୍ଚିତେ ସୁବିଧା ହେଉଛି। ଦେଖ, ଆଉ କିଛି ଅସୁବିଧା ନାହିଁ। ଏଇ ବର୍ତ୍ତମାନ ପାଣି ଦିଆ ଚାଲିଛି। ଏଇସବୁ ପାଣି ଦିଆ ସରିଛି, ବାକି ଆଉ 2ଟା ଧାଡ଼ି ଅଛି ପାଣି ଦେବା, ଆଉ ସେଗୁଡ଼ା ସବୁ ପାଣି ଦେବା। ବର୍ତ୍ତମାନ ସନ୍ଧ୍ୟା ହେଇଗଲାନି, କାକୁଡ଼ି ଗଛକା ପାଣି ଦିଆହେଉଛି, କାହିଁକିନା ଆଉ ଆଜି ଆଉ ପାଣି ଦେଇହେବ ନା, ସେମାନେ ଆଉ 10 ମିନିଟ୍ ପାଣି ଦେଇଦେଇକି ପଳେଇବା। ଏଇ ଅନ୍ଧାରେ ପାଣି ଦିଆ ଚାଲିଛି, ସେଇଠି ପାଣି ଦିଆ ଚାଲିଛି ସେଇଠି। ଟାଇମ୍ ବର୍ତ୍ତମାନ 7 ବାଜିବା ପାଇଁ ଯାଉଛି। ବାଡ଼ିରୁ ପାଣି ଫାଣି ଦେଇ ପଳାଇଛି, ଖାଇ ପିଇ ଟିକେ ରେଷ୍ଟ ନେଇନି। ବର୍ତ୍ତମାନ ବାଲିଆପାଳ ଯିବା କାମ ଅଛି, ଆଉ ଗାଡ଼ି ନେବାନି, ଲିଫ୍ଟ ମାଗି ଯିବା। ଆସିବେ ମାମୁଁ, ମାମୁଁ ସହିତ ଆସିବା। ବର୍ତ୍ତମାନ ବାସମଣ୍ଡକୁ ଯାଉଛି, ପୁରା ଅନ୍ଧାର, କେହି ନାହିଁ। ରାତି ମାନେ ଗାଁରେ ପୁରା ଅନ୍ଧାର ନା। ବର୍ତ୍ତମାନ ଯିବା ବାସମଣ୍ଡକୁ। ବର୍ତ୍ତମାନ ମୁଁ ବାସମଣ୍ଡ ଆସି ପହଞ୍ଚି ଯାଇଛି। ବାସମଣ୍ଡ କେହି ନାହିଁ, ମୁଁ ଏକୁଟିଆ ଅଛି। ଏଠି କୁକୁର ଅଛି ମୋ ପଛପଟେ, ଆଉ କେହି ନାହିଁ। ବର୍ତ୍ତମାନ ବସିବା, କେହି ଆସିନି ବାଲିଆପାଳ ଯିବା, ନାହିଁ ତ ଘରକୁ ରିଟର୍ନ କରିଯିବା। କୁକୁର ଶୋଇଛି, ଆଉ କେହି ନାହିଁ। ଏଠି କୁକୁର, ସେଠି 3ଟା କୁକୁର, ଆଉ କେହି ନାହିଁ, ମୁଁ ଏକୁଟିଆ ଅଛି। ଏ ଦେଖ, ବାସମଣ୍ଡ କେହି ନାହିଁ, ଆଜି ଏମାନେ ରାଜ କରୁଛନ୍ତି 4ଟା। ଟାଇମ୍ ବର୍ତ୍ତମାନ 8 ବାଜିଛି। ଘଣ୍ଟାଟେ ୱେଟ୍ କରିନି, କେହି କୁଆଡ଼େ ଯାଉନାହାନ୍ତି ବାଲିଆପାଳକା। ଆଉ ବସିବାନି, ଥଣ୍ଡା ବି ଲାଗୁଛି, ପଳେଇବା। ଆଉ ଏଠି କୁକୁର ଯେଉଁ 3ଟା ଥିଲେ ପୁରା ସିରିଏଲରେ କେମିତି ଶୋଇଛନ୍ତି ଦେଖନ୍ତୁ, ସେମାନେ ବି କୁଆଡ଼େ ଯାଉନାହାନ୍ତି। 1, 2, 3, ପୁରା ସିରିଏଲର 3 ଜଣ ଶୋଇଛନ୍ତି, ମାନେ ଗୋଟେ ଏଙ୍ଗେଲ କରିଦେଇଛନ୍ତି ପୁରା, ଆଉ କେହି ନାହିଁ ତ ଆରାମସେ ଶୋଇଛନ୍ତି। ଆଉ ବର୍ତ୍ତମାନ ଘରକୁ ପଳାଇବା, ଘରେ ଯାଇକି ଭିଡ଼ିଓ ଏଡ଼ିଟିଂ କରିବା। ତାପରେ ଯଦି ମାମୁଁ ଆସିବେ ଆସିବା, ନହେଲେ ନାହିଁ, ଘରେ ରେଷ୍ଟ ନେବା। ଟାଇମ୍ ବର୍ତ୍ତମାନ 9:30 ବାଜିଛି। ବାସମଣ୍ଡ ମୁଁ ପଳେଇ ଆଇଛି, କାହିଁକିନା କେହି ନାହାନ୍ତି, ସେଇଥିପାଇଁ ପଳାଇନି ଆଉ ନେପାଳ ଯାଇନାହିଁ। ବର୍ତ୍ତମାନ ବ୍ଲଗ୍ ମୁଁ ଏଣ୍ଡ କରୁଛି, କାହିଁକିନା ଭିଡ଼ିଓ ଏଡ଼ିଟିଂ କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Good night.